ଯଦି ଅଭିଯୁକ୍ତଙ୍କୁ ଦଣ୍ଡିତ କରିବା ଆଇନ ଶୃଙ୍ଖଳାରେ ମାନକ ନୁହେଁ ତ ଆଉ କେଉଁମାନଙ୍କୁ ଧରାଯିବ, ଯଦି ବିରୋଧୀ ଦଳ ନେତା କହିବେ, ତେବେ ଆମେ ତା ଉପରେ ମଧ୍ୟ ଠୋସ୍ କାର୍ଯ୍ୟକ୍ରମ ନେବା ପାଇଁ ଚାହୁଁଛୁ। 2023ରେ ମହିଳା ବିରୋଧୀ ଅପରାଧରେ ଦୋଷୀ ସାବ୍ୟସ୍ତ ହାର ମାତ୍ର 6.7% ଥିବାବେଳେ 2025 ଜୁନ୍ ସୁଦ୍ଧା ଏହା 62%କୁ ବୃଦ୍ଧି ପାଇଛି। ଓଡ଼ିଶାର ସାମଗ୍ରିକ ଦୋଷୀ ସାବ୍ୟସ୍ତ ହାର ଆଜି ବଢ଼ିଛି ଏବଂ ବୃଦ୍ଧି ପାଇ ଏହା 87.6%କୁ ଆଜି ପହଞ୍ଚି ପାରିଛି, ଯାହା ପୂର୍ବରୁ ପ୍ରାୟ ମାତ୍ର 11% ଥିଲା। ମୁଁ ଜାଣିଛି ଆପଣଙ୍କ ମନରେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଅନେକ ପ୍ରଶ୍ନ ଅଛି। ତେଣୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ଦୃଢ଼ତାର ସହିତ ମଧ୍ୟ ତାର ଉତ୍ତର ଦେବା ପାଇଁ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହେଁ। ଆଜିର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ରାଜନୈତିକ ରୂପ ଧାରଣ କରିଛି କେବଳ ମାତ୍ର। ମୁଁ ରାଜନୈତିକ ଭାବେ ବିଧାନସଭା ଭିତରେ ଏବଂ ବାହାରେ ଅନେକ ଥର ଏକ ସିଧା ଏବଂ ସ୍ପଷ୍ଟ ପ୍ରଶ୍ନପତ୍ର ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିଥିଲି, କେଉଁ ସାଂଘାତିକ ଅପରାଧିକ କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ? ଇଏ ପ୍ରଶ୍ନ ମୁଁ ବିଧାନସଭା ଭିତରେ ବାହାରେ ସମସ୍ତଙ୍କ ପାଖରେ ରଖିଛି, କିନ୍ତୁ ତା ଉତ୍ତର ମୁଁ ମଧ୍ୟ ଖୋଜିକି ପାଇନାହିଁ। ଏହାର ଉତ୍ତର ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ମୁଁ ମଧ୍ୟ ଆଶା କରେ, କେଉଁ କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯଦି ଆପଣମାନେ ତାଙ୍କଠୁ ଉତ୍ତର ପାଇବେ, କାହାଠାରୁ ଉତ୍ତର ପାଇବେ, ତାହେଲେ ମୋତେ ମଧ୍ୟ, ଅର୍ଥାତ୍ ବିରୋଧୀ ଦଳ ପାଖକୁ ଯଦି ଉତ୍ତର ପାଇପାରିବେ, ତାହେଲେ ତାଙ୍କ ପାଖରୁ ଉତ୍ତର ଆଣି ମୋ ପାଖକୁ ମଧ୍ୟ ପହଞ୍ଚାଇବାରେ ସାହାଯ୍ୟ କରିବେ, ଅନୁରୋଧ କରିବି ମୁଁ ସେଥିପାଇଁ ମଧ୍ୟ। ଆଜି ଓଡ଼ିଶା ନକ୍ସଲ ଏବଂ ମାଓ ହିଂସା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିଛି। ବର୍ତ୍ତମାନ ଆପଣମାନେ ବିନା ଭୟରେ ରାଜ୍ୟର ଯେକୌଣସି ଅଞ୍ଚଳକୁ ଯାଇ ଆପଣ ଯେକୌଣସି କାର୍ଯ୍ୟ କରିପାରନ୍ତି, ଖବର ସଂଗ୍ରହ କରିପାରନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ଆପଣମାନେ ବିନା କୌଣସି ଭୟରେ, ବିନା କୌଣସି ଅସୁବିଧାରେ ଆପଣ ପ୍ରତ୍ୟେକ ଜାଗାକୁ ପହଞ୍ଚି ପାରିବେ। ଇଏ ସୁବିଧା ଆଜି ଆମ ସରକାରରେ, ଆମ ଡବଲ ଇଞ୍ଜିନ୍ ସରକାରରେ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସମ୍ଭବ ହୋଇପାରିଛି। ଆଉ ତାହା ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ରେ ଡବଲ ଲାଭ ଆଜି ଆମେ ପାଇପାରିଛନ୍ତି। ଆମ ସରକାରଙ୍କର ସମୟରେ ମହିଳା ବିରୋଧୀ ଅପରାଧ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯାଉଥିବା ବେଳେ ଆଇନଗତ ପଦକ୍ଷେପ ନିଆଯାଇ ଦଣ୍ଡ ହାର ଅହେତୁକ ଭାବରେ ଆଜି ମଧ୍ୟ ଆମର ବୃଦ୍ଧି ପାଇଛି। 2023ରେ ମହିଳା ବିରୋଧୀ ଅପରାଧରେ ଦୋଷୀ ସାବ୍ୟସ୍ତ ହାର ମାତ୍ର 6.7% ଥିବାବେଳେ 2025 ଜୁନ୍ ସୁଦ୍ଧା ଏହା 62%କୁ ବୃଦ୍ଧି ପାଇଛି। ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରୀ ହେବା ପରେ, ବିଏନ୍ଏସ୍ଏସ୍, ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରୀ ହେବା ପରେ ଓଡ଼ିଶାର ସାମଗ୍ରିକ ଦୋଷୀ ସାବ୍ୟସ୍ତ ହାର ଆଜି ବଢ଼ିଛି ଏବଂ ବୃଦ୍ଧି ପାଇ ଏହା 87.6%କୁ ଆଜି ପହଞ୍ଚି ପାରିଛି, ଯାହା ପୂର୍ବରୁ ପ୍ରାୟ ମାତ୍ର 11% ଥିଲା ସାମଗ୍ରିକ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ହାର ବିଧାନର ହାର। ଯଦି ଅଭିଯୁକ୍ତଙ୍କୁ ଦଣ୍ଡିତ କରିବା ଆଇନ ଶୃଙ୍ଖଳାରେ ମାନକ ନୁହେଁ ତ ଆଉ କେଉଁମାନଙ୍କୁ ଧରାଯିବ, ଯଦି ବିରୋଧୀ ଦଳ ନେତା କହିବେ, ତେବେ ଆମେ ତା ଉପରେ ମଧ୍ୟ ଠୋସ୍ କାର୍ଯ୍ୟକ୍ରମ ନେବା ପାଇଁ ଆମେ ଚାହୁଁଛୁ। ରାଜ୍ୟର ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ପୋଲିସ ବିଭାଗକୁ ଅତ୍ୟନ୍ତ ଏବଂ ଅଧିକ ଆମେ ସଶକ୍ତ କରିବା ପାଇଁ ଯାଉଛୁ। ଆମେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅଧିକ ଆର୍ଥିକ ବ୍ୟବସ୍ଥା ବଜେଟରେ କରିଛୁ। 21,186ଟି ନୂତନ ପଦବୀ ସୃଷ୍ଟି କରିବା ସହିତ ଅନ୍ୟ ଆନୁଷାଙ୍ଗିକ ସମ୍ବଳ ମଧ୍ୟ ଆମେ ସେଥିପାଇଁ ଯାହା ଆବଶ୍ୟକତା ତାକୁ ଆମେ ପୂରଣ କରିଛୁ।